ପିଆଜ ଦଳା ଚାଲିଛି ଲୁଣ ସହିତ।
ଆଖି ପୋଡ଼ିଲା ରେ, ପୋଡ଼ିଦବା ରେ। मेरा 20 साल का तजुर्बा नहीं रे।
20 ସାଲ କା ତର୍ଜୁରା କି?
ଏ ये
ପିଆଜି ବନିବ।
ପିଆଜି बनाने।
ये ओरिजिनल ଲୁଣ।
ଅରିଜିନାଲ ଲୁଣ।
ଠୋକା ସେଟା ମାରିକି ଆଣିଛି।
ଏଟା ମୁଁ ଲୁଣଟା ତିଆରି
ସିଏ ସେ ଯାଇଲା ସମୁଦ୍ରକୁ ମାରତେ କାଳେ ଲୁଣ।
ପିଆଜର ରସ ଆଇଲାଣି।
ଆଉ ରସ ବାହାରିନି।
ପିଆଜର ରସ ବାହାରିଲାନି, ଆଉ କିଛି ପିଆଜର ଇଏ ବାହାରେ ଗୁଡ଼ ବାହାରତାନି।
ମସଲା।
ଦଳ ଦଳ ଦଳ।
ସୁବହାନଲ୍ଲାହ।
ପିଆଜ ଦଳ, ପିଆଜ ଦଳିଲେ ପକୁଡ଼ା ହେଇଯିବ।
କିସ କହୁଛ ବେ? କିସ ଆହୁରି ଫାମ୍ପଡ଼ା ପକା, ହଳଦୀ ମାର।
ହଳଦିଆଟା ଚଉଟା ହୋଲି।
ଆଉ କେତେ ଚଉଟି?
ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି।
ଟେଷ୍ଟ କରି।
ପକା, ସେ ପେଟଟା କାଢି ଠିଆ ନା ତ। ସାଙ୍ଗମାନେ, ଆଜି ପକୁଡ଼ା ବନାଯିବ। ଫକା ପିଆଜ କାଟି କାନ୍ଦିଗଲାଣି, ଦେଖନ୍ତୁ। କୁଆଡ଼େ ଚାହା ଇସ୍, କାନ୍ଦିଗଲାଣି ଛୁଆଟା। ଏ ବାବାଜୀ, ଏ ଛୁଆଟା ବି କାନ୍ଦିଗଲାଣି ପିଆଜି କାଟି କାଟୁ। ପିଆଜ କାଟୁଛି, ଏବେ ପିଆଜି ଛାକାଯିବ। ଆଉ ଗ୍ୟାସ୍ ଫ୍ୟାସ୍ ବୋହିଛି, ପୋଡ଼ା ବୋହିଛି, ତେଲ ଆଇଛି।
ଆହୁରି ଜୋର।
ବାଗଣ।
ବାଗଣ ଆଜି, ବାଗଣ ବି ଛାକିବ, ବାଇଗଣ ଛାକିବ ନା ଦେଇ ଛକ ବିକତେ ନେଇଯିବ ତ।
ୟେସ୍।
କେଡ଼ିକି?
ହଗେଇ ଛକ।
ଫଗିରି ଛକ ବିକତେ ନେଇଯିବ, ଫେମସ୍ ଛକ ନା ସେଟା। ପିଆଜ କାଟି କାଟି କାନ୍ଦି ପକଉଛ ତମେ। ହଁ, ତାହେଲେ ସ୍ତ୍ରୀ ଲୋକ କେତେ କଷ୍ଟ କରନ୍ତି ଭାବ ତମେ।
ଏ ହଁ।
ହଁ।
ମାଶାଆଲ୍ଲାହ, ସୁବହାନଲ୍ଲାହ।
ଏ ଫକା ଗୋଟେ କିଛି କହିଥାନ୍ତା, ଫକା ଟିକେ କହ। କାନ୍ଦି ପକିଲାନି ତ, ସେଠୁ କିଛି କହିପାରୁନି।
ଚମକୁଛ।
ଏ।
କିସ ମାରିବୁ? ପିଆଜ ଫାମୁଡ଼ି ଛୁଟା କରିଦେବି।
କହ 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 କହ, କିଛି କହୁଛୁ କହ।
ଆଜ୍ଞା, କହିବି ଆଉ କିଛି।
କହିବି ଆଉ କିଛି ନାହିଁ।
ଏତିକି କହିକି ମୋର ଅନୁରୋଧ ନା କିସ ସେଟା କିସ?
ବକ୍ତବ୍ୟ ଶେଷ କରୁଛି। କେନାଡା ସ୍କୁଲର ଇଏ ଗା କହୁଛୁ ତମେ।
ସେଟା କିସ?
ଶୀଘ୍ର ଶୀଘ୍ର।
ବାଗଣ କାଟା ହବ।
ବାଇଗଣୀ ବାଗଣ ଏତେ ମୋଟା କରୁଛ, ଏ ବାଇଗଣୀ ହବନି ତ ଆଳୁ ଚପ୍ ତିଆରି ହବ।
ସେ କିଛି ନାହିଁ।
ଦେଇ ପିଆଜ ବାବା, ଆଜି ପିଆଜ କାଟିଛି କେତେ ବଡ଼।
ସେଟା ମୁଁ କାଟିଚିନି।
ମୋଟା ମୋଟା।
ଫକା କାମ କଲା କିଏ ନା ଫକା?
ଯିଏ ଯାହା କଲା ଫକା ବାସ୍।
ଶଲା, ଏ ବେଲାର କାଟିଦେଲା କିଏ?
ତୁ ସାଲା ଫାଲା କହ ନା।
ସାଲା କାଟିଛନ୍ତି।
ହେଁ? ସେ ତ ବଡ ଭାଇ ଭଳିଆ ଲୋକ, ବାପ ସମାନ।
ଶଳା ସାଇକେଲ ଚଲେଇକି ଆଉଛି, ଶଳା ବାପୁକୁ ସାଇକେଲ ଚଲେଇ ଦେଇଛି।
ସେ ଆଉ ବାପ ସାଇକେଲ ଚଲାବନି, କିଏ ପୁଅ ସାଇକେଲ ଚଲାବ?
ବାପ ନୁହେଁ, ପୁଅକୁ ସାଇକେଲ ଚଲେଇତେ କହୁଛି।
ମଫକ କାଟୁଛନ୍ତି ଏବେ, ସିଏ କିସ ମୋଟା ମୋଟା।
ଏତେ ପତଳା, ଆହୁରି ପତଳା।
ହଁ, ବେଶୀ ଆଗରୁ ଦୋକାନ କରିଥିଲା ଯେ।
ହଁ।
ଦେ ମତେ ଦେ, ମୁଁ କାଟିଦେବି।
ଫକା। ଏଠି ମୁଣ୍ଡ ପିଟି ଦେ ଗ୍ୟାସରୁ।
ଦେ, ମୁଁ ଦେ ଧର।
ପୁରା ବାଇଗଣୀ ବାଇଗଣୀ ହବ, ବାଗଣ କାଟ।
ଶୁଇ ହେଲା।
ତାହା ଗେମ୍ ଖେଳିବ ଏସା।
ହଁ।
गेम खेलने, गेम गेम होता है।
ଖାବୁ ଏଟା କହିବୁ।
ଶଳା 20 ଟଙ୍କା ଖର୍ଚ୍ଚ କରିଥିଲେ ଏତ ନାଇଁ, ଶଳା ପକୁଡ଼ି ଆସିକି ଘର କତର ଦେଇ ଯାନ୍ତା।
ବାସ୍ ବାସ୍ ବାସ୍, ଆଣିକି ପିଆଜ ଫିଆଜ ଆଣିକି ଏତେ କାମ କରିକି।
ଫାମ୍ପଡ଼ା।
ଲୁଣ କିଏ ରଖିଛି?
ଖାଲି ତୁ।
ପିଆଜର କିଛି ରକ୍ତ ଦେଇଦେଲ ନାଇଁ କି?
ୟେସ୍।
ଏଁ? ପୁରା ନାଲି ନାଲି।
କାଟି ପିଆଜରେ ଲେଖିଦେଲି ମନ।
କଲର ଦେଇଦେଲା ପିଆଜର ନା।
ଫକା ହାତ କାଟିଗଲା ଦେଖ।
ପକୁଡ଼ା ଛକା ହବ କେତେ। ପକୁଡ଼ାର ରେସିପି ଏଟା ହେଲା, ପକୁଡ଼ାର ରେସିପି, ତାର ବାଇଗଣୀର ରେସିପି।
ଚିରା କିଏ?
ପିଆଜ ପ୍ରଥମେ ଲୁଣ ସହିତ ଦଳାଗଲା, ତାପରେ କଞ୍ଚା ଲଙ୍କା କାଟି ପକାଗଲା। ଏଟା କିସ ପଡ଼ିଲା କି?
ଲଙ୍କା ଗୁଣ୍ଡି।
ଲଙ୍କା ଗୁଣ୍ଡ 2 ଚାମଚ ପଡ଼ିଲା। ହଁ, କଞ୍ଚା ଲଙ୍କା ତ କାଟିକି ବେସନ ଗୋଳାଗଲା। ବେସନ କେତେ ଦିଆହଉଛି? ସବୁ ଦଳ ଦଳ ଦଳ।
ଫକାକୁ କହୁଛି ଗୁଡ଼ଟା ଧୋଇଏ।
ଗୁଡ଼ ଦୁଇକି ଉଲି ପଡ଼ିଥାନ୍ତା ଘରେ।
ଦୁଇଟା ଅନୁସାରେ ଉଲି ପଡ଼।
କୋଡ଼ କୋଡ଼ ଡାକିନେ ଚଳିଦ।
ନା ସନ୍ତୋଷକୁ ପଡ଼ିଲାନି ସନ୍ଧ୍ୟା ତ ମଇଦା କିଲୋ ଘିନିବାକୁ, ସିଏ ତା ଛକ ଯାଇଛ ଯାଇକି ଆସିଲି।
ସନ୍ତୋଷକୁ ହଁ। କଢ଼େଇଟା ଗରମ ହେଲା ପରେ ତେଲ ଢାଳିବେ।
ୱାନ୍ ସାଇଡ୍।
ଅଳ୍ପ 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 ଆଞ୍ଚ ଦେବ ତାକୁ। ଏଥର ଗ୍ୟାସ୍ ଲଗାଗଲା, ଗ୍ୟାସ୍ ଉପରେ କଢ଼ା ବସାଗଲା। ପିଆଜରେ ଯେତେ ପର୍ଯ୍ୟନ୍ତ ବେସନ ନେବ, ସେତେ ପର୍ଯ୍ୟନ୍ତ ପିଆଜଟାକୁ ଦଳେଇବ ବେସନ ସହିତ। ଆହୁରି ନେବ ତ? ଗ୍ୟାସକୁ ଅଳ୍ପ ଫ୍ଲେମ୍ରେ ଗରମ କରିବେ।
ଫକା ଫୁଦାରି ଗଲେ ଏବେ।
ଅଳ୍ପ ଫ୍ଲେମ୍ରେ ପକୋଡ଼ା ଛାଙ୍କିଲେ ଭଲ ଲାଗିବ, ଟେଷ୍ଟି ଭଲ ହବ।
ପକୋଡ଼ା ବାଲା ବୋଇଲା।
ପକୋଡ଼ା ଛାଙ୍କା ଗଲା ବୋଇଲା ନେଇଛ।
ପକୋଡ଼ା ଛକା ବାଲା ବୋଇଲେ।
ଇସ୍, ତମେ ଫରେନରୁ ଆସିଛ, ଏ ବାଡ଼ୁ ନୁହେଁ। ତେଲ ଗରମ ହେଇନାହିଁ ବୋଲି ପକୋଡ଼ା ଭଲ ଆସିବନି। ତେଲଟା ଭଲସେ ଗରମ ହେଲେ ପକୋଡ଼ା ଛାଡ଼ିବେ।
ଏରକମ ଝୁଞ୍ଜିଆ କିଛି ଜାଣାନି।
କୁଞ୍ଚି କୁଞ୍ଚି ଦବ, ଏମିତିକା ପଡ଼ିବେ।
ତ ପକୋଡ଼ା କରେ କୁଞ୍ଚି କୁଞ୍ଚିଆ କେରକ ବୋଧେ।
ଏଇରକମ ପଡ଼େଇବେ।
ହଁ, ପକ ପକ ପକ।
ଆଲଖଣି।
କଟି କଟିକା ପକା, କଟି କଟିକା, ଛୋଟ ଛୋଟ। ହଁ।
ଜଳ।
ଜଳ ହାତ ନ ମାନେ ଛାଡ଼ିବନି। ଏବେ ଛାଡ଼ିବା ଆରମ୍ଭ କରାଗଲା। ତୁ ଛାନ୍ତା ମାର ନା ତୁଣୁ।
ଅନ୍ୟମାନେ
ନା ଲାଗିବନି। ସେ ସବୁ ଛାଡ଼ି ସାରୁ, ତାପରେ ମାରିବୁ। ଆଞ୍ଚ କମିତେ ତ, ଗ୍ୟାସ୍ ଫ୍ଲେମ୍ ଟିକେ କମ୍ ରଖ।
କମା।
ଶଳା ପୋଡ଼ିଗଲା ବେ। ମାର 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 ମାର।
ନୋଟା।
ହଁ, ସେ ବେଣ୍ଡ ହେଇଯାଇଛି ନା।
ଏମିତି ଇଏ।
ଭାବରେ ହେଇଯାଇଛି।
ହେଲେ ଭିତରେ କିସ ହେଇଯିବ ଜଣା ନାହିଁ।
ଜଣା ନାହିଁ।
ଖାଇଲେ ଜଣା ପଡ଼ିବ।
ତଥାପି ଭଲ ଲାଗିବ ଜଣା।
ଚାଖ, ମିଠା ଗୋଟେ ଚାଖ।
ନା, ମୋ ଚାଖ।
ଟେଷ୍ଟ।
ମତେ ପେଟ ଖରାପ।
ଚାଖ ଚାଖ। ଧଣିଆ ଖାଇଲି। ମତେ ନୁଣିଆ ନୁଣିଆ ସବୁ ଲାଗେ। ଆଉ କିସ ଆଣି ଖାଇଛ? ହଉଛି ଭିତରେ।
ଏଇ।
ବାହୁବଳି ଛାଡ଼ୁଛନ୍ତି ଏବେ ପକୁଡ଼ା, ପିଆଜି ପକୁଡ଼ା। ମିଶନ 1 ସରିଯାଇଛି, ମିଶନ 2 ଷ୍ଟାର୍ଟ ହେଇଯାଇଛି। ବହୁତ ସ୍ପିଡ଼ ଚାଲିଛି ତାଙ୍କ ହାତ। ତେଲ ପାଖରୁ ଟିକେ ଦୂରେଇ ରହିଛି।
ହେଲେ ଟିକେ ଥରିଯିବେ, ତାଙ୍କର ପ୍ରେସର ଦୂର ହେଲେ ଆଉ।
ସେଠି ଭାଇରସ ଆଦମି।
ଏଇସେ କା ଏଠି ପଡି ନାହିଁ ରେ।
ବେ, ତେଲ ଚାରିଆଡ଼େ ଫାଙ୍କା ରହିଗଲା।
ଦେଖ।
ତାକୁ ପକୁଡ଼ି ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ଦେଖ।
ସେ ତୋରି ପଟକୁ, ତୋରି ପଟକୁ, ତୋରି ପଟକୁ, ହଁ, ସେଇ ପଟକୁ।
ହେଲା।
ହଁ, ଆଉ ଟିକେ।
ଏଇ ପଟର ପକା।
ବାସ୍ ବାସ୍, ସେଇଠି।
ହେଲା।
ଥାଉ, ଆଉ ନା ଯାଇଛି।
ଏଇ ପଟର ରାସ୍ତା ଫାଙ୍କା ହେଇଗଲା।
ଠିକ।
ଆଉ ନା, ଆଉ ନା।
ନା, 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 ଏବେ ପକାନି, ଏବେ ପକାନି।
ଫାଙ୍କା ରହିଯିବ।
ନୋ, ପଲଟିବ।
ଛାଣ ଛାଣ ଛାଣ।
ଏ ଥିଲା ପିଆଜି ପକୁଡ଼ିର ରେସିପି। ୟାପରେ ବାଇଗଣୀର ରେସିପି ଦେଖେଇବି ଆପଣମାନଙ୍କୁ। ଡିଅର୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
କରିବ ତ ନାହିଁ, ଆଉ ପିଆଜ ପକୁଡ଼ି ଖାଇକି ଚାଲିଛି ଆଉ।
ନିହାତି କରିବେ, ପ୍ଲିଜ୍ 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 ପ୍ଲିଜ୍।
ଉପରା ଉପରି ପକାନି, ସେଠି ପକା, ସେଠି ଫାଙ୍କା ଅଛି, ସେଠି ପକା।
କହିବୁ ନା, ମତେ ଦୋଷ ଦିଏ।
ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,
ତୁ 60 ବର୍ଷ ବୁଢା ପଡ଼ି
ପଡୁଛି ନା, କାଟି ନା।
ତାଙ୍କୁ ଦିଲ ସେ ଧନ୍ୟବାଦ, thank you. Subscribe ନିହାତି କରନ୍ତୁ, ବେଲ୍ ଆଇକନ୍ ବି ଦବାନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓ କରିବି ନୋଟିଫିକେସନ୍, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଯିବ ବେଲ୍ ଆଇକନ୍ ଦବାଇଲେ। ସବସ୍କ୍ରାଇବ୍ କରିବେ ବନ୍ଧୁମାନେ, ପ୍ଲିଜ୍।
ଇଏ କର, ଯା, ସେତିକି ଥାଉ, ଏଡ଼ା ସିଂ ପେଡ଼ାରେ।
ଏକା ବେଳକେ ଦେଖ, ମୁଁ କରିବି ପାଣି।
ବାଇଗଣୀ ପାଇଁ ବେସନ ନିଆଗଲା।
ପାଣି ଆଉ ସେଠି।
ପାଣି କି?
ଇଏ କରିବେନି, ମୁଣ୍ଡିଆ ବାଗିଆ ରଖ।
ତାପରେ ପାଣି ଦେବେ, ପାଣିଆ କରିବେନି।
ସେତିକି ଥାଉ, ଆଉ ପାଣି ଦେନି।
ମଣ୍ଡ ମୁଣ୍ଡିଆ କରିଦେବ।
ମଣ୍ଡ ମଣ୍ଡିଆ ରଖେଇବେ।
ମଣ୍ଡ ମଣ୍ଡିଆ ଝୋଳ କରିବୁ ନା?
ମଣ୍ଡ ମୁଣ୍ଡିଆ ଏଇନା ଇଏ କରିବୁ ନା?
ଆଉ ଟିକେ ପାଣି ଦେ। ଚାରିଆଡ଼େ ପୋଛିଆ।
ପାଣିରେ ଭଲ ଭାବରେ ମିକ୍ସ କରି
ମଣ୍ଡ କରି ତାପରେ କେମିତି ବାଇଗଣୀ ହେବ ଆପଣ ଦେଖନ୍ତୁ ବାଇଗଣୀର ରେସିପି। ତେଣୁ ଫ୍ରେଣ୍ଡସ୍, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତାପରେ ବାଇଗଣକୁ ସେଥିରେ ପକାଇବେ, ଭଲ ଭାବରେ ମିକ୍ସ କରିଦେବେ, ଯେମିତି ବାଇଗଣ ଦୁଇ ସାଇଡ଼ରେ ବେସନଟି ଭଲ ଭାବରେ ଲାଗିବ।
ଏଥର ଉଠେଇବା।
ସେଠି ଦେଖ, ସେଠି ଦେଖ, ସେଠି ଦେଖ।
ଏବେ ବାଇଗଣ ଛଡ଼ାଗଲା।
ତେଲକୁ ଭଲ ଭାବରେ ଗରମ କରି ଭଲ ଭାବରେ ମିକ୍ସ କରି ବାଇଗଣ ବେସନ ସହିତ। ତାପରେ ଛାଡ଼ିବେ। ହାଲକା ହାଲକା ବୋଇ ରୋଷେଇଆ ବସୁଛନ୍ତି। ପାମ୍ପଡ଼ ଆଣ, ଇଏ ଆଣ, ବରା କରୁଛନ୍ତି।
ଭାଇମାନେ, ମେଳାର ମୁଁ ଭିଡ଼ିଓ ମୁଁ ମାଛ ବିକି, ମାଛ ନୁହେଁ, ମୁଁ ବିକିମି ବରା, ବରା, ବାଇଗଣୀ, ପକୁଡ଼ି।
ମାଛ କେଡ଼ି ବିକା ପକଉ। ରାନୀ ଲୋ ନା ରାଣୀ ଲୋ ରାଣୀ, ଦହିବରା ଆଳୁଦମ, ଚିକି ଚିକି ବମ୍ ବମ୍, ଦହିବରା ଆଳୁଦମ, ଯା ଯା ବର।
ଦେଖନ୍ତୁ ଇଏ।
ପେଟରେ ନାଇଁ 20-25ଟା ଭାଙ୍ଗ ପଡ଼ିଗଲା।
ଡ୍ୟୁଟିରୁ ଆସି ଛକକୁ ଯାଇ ଏସବୁ ଜିନିଷ ଆଣି ଏତେ ଜିନିଷ ତିଆରି କରିବା ବହୁତ କଷ୍ଟ ସାଙ୍ଗମାନେ।
ବହୁତ ଖୁସି ଲାଗୁଛି ଆମକୁ।
8ଟା ବେଳେ ଗଲୁ, ରାତି ପ୍ରାୟତଃ 10ଟା 10:30 ହେଇଗଲାଣି। 8ଟା ବେଳେ ଡ୍ୟୁଟି ସରିଲା। ଯେଉଁମାନେ ବାହାରେ ଅଛନ୍ତି ୟାର ଇଏଟା ଜାଣିପାରୁଥିବେ। ଆମେ ତ ବାହାରେ ଅଛୁ, କାମ କରୁଛୁ। ଦୟାକରି ସାଙ୍ଗମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ମଧ୍ୟ ଦବାଇବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଆଳୁ କିନେ
ଯେଉଁମାନେ ସବସ୍କ୍ରାଇବ୍ କରିବେ ହୃଦୟରୁ ଧନ୍ୟବାଦ। ପୂଜାରୀ ତ ଶିର ଦୁଶୁଛନ୍ତି ଜାଗାରେ ବାଉଲୁ ବାଉଲୁ କରିକି ଖାଉଛି।
ବାଉଲ ମାଛ।
ହେତୁ ନା।
ବାଇଗଣୀ ରେସିପି କରାଉଛି। ଆନ୍ଧ୍ରରେ ବାଇଗଣୀ ଛାପୁଛ ଆଉ।